ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସମସ୍ତେ ସକାଳୁ ସକାଳୁ ଉଠି ପଡ଼ିଲେଣି। ସକାଳ ବୋଲେ ମାନେ 5ଟା ବେଳକୁ ନାହିଁ ବା, 10ଟା ହେଇଗଲାଣି ଏବେ ଟାଇମ୍। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ପିଲାମାନେ ଦେଖନ୍ତୁ ଏଇଠି। ମାମା, ଗୁଡ୍ ମର୍ଣ୍ଣିଂ।
Good morning daddy. ଦିଦିକୁ ନେଇକି ଛାଡ଼ି ପଳେଇବା।
କାହିଁକି ବଡ଼ ଚାଲାକି, ମାର୍କେଟ ଯିବା ତାକୁ ଛାଡ଼ିକି ପଳେଇଗଲା ପାପ ନେଇକି।
ତୁ ବଡ ଇଏ ହେଇଛୁ ଲୋ, ସକାଳୁ ଉଠିଲେ ପାଣି ପକେଇବୁ ତାକୁ। ସକାଳ 9ଟା 8ଟା 9ଟା ଯାଇ ବାସି ସଜ ପଡୁଛି। ଗଭର୍ଣ୍ଣର ଝିଅ ଉଠି ପାରୁନି ଆଉ।
ବୋଲେ ଗଭର୍ଣ୍ଣର ଝିଅ କିଛି କହୁଛ ବୋଲେ କହିବାକୁ ଥିଲେ ଡାଇରେକ୍ଟ କୁହ, ଇନଡାଇରେକ୍ଟଲି କ'ଣ କହୁଛ? ଏ ଗଭର୍ଣ୍ଣର ଝିଅ କ'ଣଟା?
ଭାଗ୍ୟ ଭଲ ଅଛି ଗଭର୍ଣ୍ଣର କହିଲି। ଗଭର୍ଣ୍ଣର ହବାଟା କିଏ ସ୍ୱପ୍ନରେ ବି ଭାବିପାରିବେନି, କିନ୍ତୁ ତମ ସ୍ତ୍ରୀ ତମକୁ କରିଦଉଛି।
ହଁ, କରେଇ ଦଉଛି।
ତମର ପେଟକୁ
ହେଲା,
ହଁ,
ମତେ thank you କୁହ ଆହୁରି।
Thank you କୁହ। ବୋଲେ ତାକୁ ଗାଳି କରୁଛୁ ନା ମତେ ଗାଳି କରୁଛୁ ସକାଳୁ ସକାଳୁ? ଏଇଟା ଗୋଟେ ବିଚିତ୍ର।
ଗଭର୍ଣ୍ଣର କଣ ଛୋଟ ପଦବୀ ବୋଲି ଭାବୁଛ ନା କଣ?
ବୋଲେ ଏମିତିକା ଲୋକ ସଂସାରରେ ମିଳିବ ନାହିଁ। ମୁଁ କ'ଣ କଲି ମ?
ନାଇଁ,
ଗଭର୍ଣ୍ଣର ଝିଅ ମାନେ କ'ଣ? ଗଭର୍ଣ୍ଣର ଝିଅ
ଗଭର୍ଣ୍ଣର ବୋଲେ କଣ ଛୋଟ ପଦବୀ ବୋଲି ଭାବୁଛ ନା
ଦାଦି ଦାଦି
ବୋଲେ କି ପଦବୀ ନା କ'ଣ?
କଣ? ଏ ଜନ୍ମରେ ହେଇପାରିବନି ଗଭର୍ଣ୍ଣର।
ହଁ,
ସେଥିପାଇଁ ମୁଁ ତମକୁ ମାନେ ଏତେ ଭଲ ସ୍ତ୍ରୀ ପାଇଛ ଯେ ଭାବ ତମକୁ କୋଉଠୁ ନେଇ କୋଉଠି ପହଞ୍ଚୁଛି।
ବେଶୀ ଗୋଟେ କଥା, ଗଭର୍ଣ୍ଣର ଝିଅ ଭଳିଆ ଲାଗୁଛି ତାକୁ। ହଁ, କୋଉଠି ନେଇକି କୋଉଠି ପହଞ୍ଚୁଛି।
ଦାଦି ଦାଦି, ପାମ୍ପଡ଼ ତମର ସ୍ତ୍ରୀ ହେଲା ମାଙ୍କଡ଼, କାହିଁକି ମାନେ ତମକୁ ବେଶୀ ଡିଷ୍ଟର୍ବ କରୁଛନ୍ତି।
ହଁ, ହେଠି ଚାବାସ, ହାତ ଟିକେ ମିଶା। ପାମ୍ପଡ଼ ମୋ
ତମେ ତ ଦିଟା ହେଇକି ଖାଲି ଘରଟାକୁ ଡିଷ୍ଟର୍ବ କରିବା ପାଇଁ ହିଁ ଅଛ ତମମାନେ, ହେଲା।
ଶୁଣୁ, କଣ ମାମା ଡାଇଲଗଟା କଣ କହିଲୁ?
ପାମ୍ପଡ଼ ତମର ସ୍ତ୍ରୀ ହେଲା ମାଙ୍କଡ଼।
ସେଠି ମାଙ୍କଡ଼।
ତୁ ମାଙ୍କଡର ଝିଅ ମାଙ୍କଡି, ମାଙ୍କଡର ଝିଅ ମାଙ୍କଡି।
ଆଉ କଣ ଜାଣିଛୁ ମା? ଢେଗ ଆଉ ଢେଗ କଣ ଜାଣିଛୁ?
ସକାଳୁ ସକାଳୁ ରବିବାର ଦିନ ମଜା କରୁଛନ୍ତି।
ହଁ, ଢେଗ କଣ ଜାଣିଛ?
ଗୋଟେ ଜାଣିଛି, ଆଉ କିଛି ଜାଣିନି ନା।
ଗୋଟାଏ ଆଉ ଜାଣିନ କି?
ସକାଳୁ ଉଠି ତାକୁ ପାଣି ପକେଇଦେଲେ ଏତିକି ଜାଗା ଉଦା, ଏବେ ବେଡସିଟ୍ ପକେଇଲେ ଏଇଟା ବି ଉଦା। କଣ ଚାହୁଁଛ ହେ ତମେ?
ମୁଁ କିଛି ଚାହୁଁନି, ସେଇଟା ମୋର କିଛି ଭୁଲ ନାହିଁ। ତୋର ବଡ଼ ଝିଅକୁ ତୋର ସାନ ଝିଅକୁ କୁହ।
ମମି ଉଠୁନଥିଲା।
ସବୁ ତ ତମର ଭଳିଆ ବିଛୁଆତି ବୁଦ୍ଧି ଆଣିଛନ୍ତି ହେ, ବିଛୁଆତି ଯେତିକି ତ ବୁଦ୍ଧି ତମର ଆଣିଛନ୍ତି।
ତମର ଭଳିଆ ତ ଦା ଭଳିଆ ସିଧା, କଲରା ଭଳିଆ ଚିକଣ, ଆଉ କଥା କହୁନ।
ଦେଖାଯାଉନି କି ମୁଁ କେଡେ କେମିତି ମଣିଷଟା।
ହଁ, ବେକାରିଆ କଥା କହୁଛୁ।
ଉଠିଲି, ଅଳିନ୍ଦୁ ଫଳିନ୍ଦୁ ଝାଡିଲି ସବୁ, ଆହୁରି ଡର ମାସ୍କ ପିନ୍ଧିକି ଅଳିନ୍ଦୁ ଝାଡିବାକୁ ପଡିଲା।
ସକାଳୁ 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 ଘରେ ଉଠିଲା ବେଳକୁ ଶାନ୍ତିରେ ଭଗବାନଙ୍କୁ କିଏ ପ୍ରାର୍ଥନା କରୁଛନ୍ତି, କିଏ କ'ଣ କରୁଛନ୍ତି, କିଏ ମାନେ ଦିନଟା ବି ଭଲରେ ବିତୁ ବୋଲିକି। ମୋ ସ୍ତ୍ରୀ କ'ଣ ମାନେ ସେ ଇଏ କରୁଛି ଜାଣିଛ ନା? କୋଉ ପିଲା କ'ଣ ମୁତି ଦେଲା, କୋଉ ପିଲା କୋଉଠି ହଗି ଦେଲା, କୋଉଠି କିଏ ଏଇଟା ଉଠିନି ସଫା କରିବାର ଅଛି, ଏଇ ଜିନିଷ, କୋଉଠି ଉଳୁନ୍ଦ ଟିକେ ଅଛି ଏମିତି ରାମ୍ପି ଦବ।
ପକେଇବା ପକେଇବା
ସକାଳ ଉଠୁ ଉଠୁ ମୁଁ କହିଲି, ଆରେ ସ୍ୱାତି, ତୁ କାମ ଫାମ କିଛି କରୁନା, ଯାହା ହବ ଧୀରେ ଧୀରେ କରିବା ବୋଲେ। ସକାଳୁ ଉଠିକି ଘର ଯାକ ଯେତିକି ଉଳୁନ୍ଦ ଫୁଳୁନ୍ଦ ଯେତିକି ଥିଲା ରବିବାର ବୋଲି ସଫା କରିଛି।
ନା, ତୁ କିଛି କରେ ନା।
ବ୍ୟାଡମିଣ୍ଟନ। ଶୁଣ ଶୁଣ,
ନାଇଁ, ତୁ
ପାଣି କଥା ଯଦି ଆଗେ ଦି ଜଣ ହେଲେ ତମେ ଟିକେ କହିପାରିଲନି ନାଇଁ ପିଲାଟା ଶୋଇ ପଡୁଛି ମୁଁ ଉଠେଇବି, ନହେଲେ ଏତିକି ଟିକେ କହିପାରିଲ ନାହିଁ।
କାହିଁକି ତୁ ଶୋଇବୁ କି 9ଟା 8ଟା 9ଟା ଯାଇ କାହିଁକି ଶୋଇବୁ ତୁ? କିଏ ଅଧିକାର ଦେଲା?
ରବିବାର ଚାଲିଛି।
ରବିବାର ଚାଲୁ କି ସେଇ ଶୁକ୍ରବାର ଚାଲୁ, କିଏ ଅଧିକାର ଦେଲା ତୋତେ 8ଟା 9ଟା ଯାଇ ଶୋଇବୁ?
ଦାଦି,
ଆହୁରି ଓଲଟେଇକି କଣ ମତେ କହୁଛୁ?
ତମେ ଟିକେ କହିବା କଥା ନା ଆଉ।
କିଛି କହିପାରିବିନି ମୁଁ ଦେଖିବି ଚୁପ୍ ରହିବି। ମାନେ କଣ କଣ କରିପାରୁଛ ଖାଲି ଦେଖିବି, ଚୁପ୍ ରହିବି।
ନଖ ଘଷ, ନଖ ଘଷ, ନଖ ଘଷ, ନଖ ଘଷ, ନଖ ଘଷ, ନଖ ଆଣେ।
ହେଲା ଆଉ ଶୁଣ ଶୁଣ ଶୁଣ, ସବୁ ମାନେ ଆଙ୍କି ତିନି ତମେ ଜଣେ ମିଶେଇକି ଆଙ୍କି ଦି ଜଣ ଯୋଉ
ନଖ
ମୁଁ କୋଉ
ଅଛନ୍ତି,
ମାଡ଼ ଲାଗିବ, ମାଡ଼ ଲାଗିବ
ଗ୍ରୁପର ନାହିଁ, ମୁଁ ମୋର କାମ କଲା ବେଳକୁ ସରି।
ଅଛ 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 ଅଛ,
ହଁ ଅଛ, ତୁ କହିଦେଲେ ତ ମୁଁ
ନା, ମାଡ଼ ଲାଗିବ,
ଉଠେ
ଅଛି। ଆଉ
ଦାନ୍ତ ଘଷି।
ହେଲେ ଟିକେ ପାଲ ନାହିଁ କି
କି ପାଇଁ ଉଠେଇବି? ଆଗରୁ ଉଠଉଥିଲି, କୋଉଠି ପଡୁଥିଲୁ? 5 ଥର ହେଇକି ଉଠେଇକି ଗଲି, ମିଷ୍ଟି ଉଠେଇ ଉଠୁ ବୋଲି, କୋଉଠି ଉଠିଲୁ?
କେତେବେଳେ
କେତେବେଳେ ତତେ ଧ୍ୟାନ ଥିଲେ ନା, ତୁ ଗୋଟେ ନିଦ ଭାଙ୍ଗିକି ଉଠିଲେ ତ ମା କି ପାଇଁ ଡାକୁଛି ବୋଲି।
ଆକ୍ଚୁଆଲି କଥା ହେଇଛି ଆଜି, ମାନେ ଏଇ ଯୋଉ ଏଠି ଶୋଇଥିଲା ମହାରାଣୀ ଭିକ୍ଟୋରିଆ, ଆମର ମିଷ୍ଟି ମା,
ସବୁଦିନ ତ ଇଏ ଶୋଉଥିଲା।
ଡିପ୍ସି ନେଇକି ପାଣି ପକେଇ ଦେଇଛି ତାର ଉପରେ ସକାଳୁ ସକାଳୁ।
ଶୁଣ ଶୁଣ ଶୁଣ, ଆଗରେ ଇଏ ଶୋଉଥିଲା, କାଇଁ ତାକୁ କିଛି ପାଣି ପକା ପକି ହଉନଥିଲା?
ହଁ,
ମୁଁ ତାକୁ ପାଣି ପକଉଥିଲି।
ସିଏ ତ ଶୁଣେ ଶୁଣେ, ସିଏ ତୋଠୁ ଘଣ୍ଟାଟି ଆଗରୁ ଉଠିକି ଆଡେ ସିଆଡେ ହେଲା, ଯାଇକି ଫ୍ରେଶ ମାନେ ବାଥରୁମ ଫାଥରୁମ ଗଲା।
ବାପା କଣ ଗୀତ ଲଗଉଛି ଶୁଣୁଥିଲା। ମାମା କଣ ଶୁଣୁଥିଲୁ? କି ଗୀତ ଲଗେଇଥିଲି ଲାଟ୍ରିନରେ ବସିକି?
ଦୁଃଖ ନାହିଁ। ଇଏ ବି ଶୋଇବାର ମୁଁ ମନା କରୁନି,
କିଏ ଶୋଉନି ଲୋ, କିଏ ଶୋଉନି କହ?
ଆଗରେ ସେ ଶୋଇବାର।
ସମସ୍ତେ ଶୋଉଛନ୍ତି, ହେଲେ ଟାଇମ ଅନୁସାରେ ଉଠୁଛନ୍ତି।
ମୁଁ
ହିନ୍ଦି କି 9ଟା ଯାଇ କିଏ ଶୋଉଛି କି? ଭଲ ହେଲା ପାଣି ଢାଳିଦେଲା।
ଇଏ ତ 11ଟା 12ଟା ଯାଇ ଶୋଉଛି, ମୁଁ ତ 9ଟା
କେବେ ସେଇଟା?
ଏ
ଆଗରେ।
କେବେ ସେଇଟା?
ବେଶୀ କଥା ହେଇଗଲା, ଚାଲ ମାର୍କେଟ ଯା। ତୁ ଇଚ୍ଛା ଥିଲେ ଘରର ବେଡ଼ିଂ ପତ୍ର ଧରିକି ଚାଲେ।
ତମେ କେଡେ ସୁନ୍ଦର କହିଦଉଛ, ସକାଳୁ ଉଠିଲେ କିଛି କରନା କିଛି କରନା, ଖାଲି ଶୋଇକି ରହ। ଆଉ ଘର କାମ କିଏ କରିବ?
ହଁ, ଘର କାମ ଆମେ କରିବୁ,
କିଏ କରିବ? କରିବ ବଡ।
ଆଉ କରିବୁନି ବଡ଼।
ତମେ ତ ଉଠୁଛ 10ଟା ବେଳକୁ, କରିବ କିଏ?
ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି। ମୋର ରାତିରେ 5ଟା ବେଳକୁ ଡ୍ୟୁଟି ସରିଲା, ମୁଁ ଆଇଲା ବେଳକୁ 5ଟା ଅଧେ ହେଲା, ମାନେ ପାହାନ୍ତିଆ 5ଟା ଅଧେ ଆଇକି ମୁଁ ଗୋଟେ 2 ଘଣ୍ଟା କି ଘଣ୍ଟାଟେ ଶୋଇବି ନା ନାଇଁ କହିଲ? ହଁ, ଶୋଇ ପଡ଼ିଲାରୁ ମୋତେ ଇଏ କହୁଛି, ଆଉ ମତେ କହୁଛି ଗୋଟେ, ମୁଁ କେତେଟା ବେଳକୁ 5:30ରେ ଆସିକି ଶୋଇଲି, 9ଟା 15-20 ବେଳକୁ ଉଠିଲି ହେଲା। ଇଏ ଯେ ମତେ କହୁଛି ଶୋଇପଡ଼ୁଛି, ଶୋଇପଡ଼ୁ, ଶୋଇପଡ଼ୁ, ଶୋଇପଡ଼ୁଛି।
ଆରେ ମୁଁ କେତେବେଳୁ ଉଠିକି ମୋ ମାନେ ଉଠିବି, ଅଳନ୍ଧୁ ଝାଡ଼ିବି ପୁରା ଅନେଇଲି, ଏବେକୁ ଉଠୁନାହାନ୍ତି, ସେବେକୁ ଉଠୁନାହାନ୍ତି। ଉଠିଲା ପରେ ମୁଁ ଅଳନ୍ଧୁ।
ଆକ୍ଚୁଆଲି ମତେ କାଲିଠୁ କହୁଥିଲା ଯେ ଘରେ ଯାକ ଟିକେ ଅଳନ୍ଦ ଫଳନ୍ଦ ଟିକେ ହେଇଯାଇଛି, ଟିକେ ଝାଡ଼ା ଝାଡ଼ି ଟିକେ କରିବା ବୋଲେ ହଁ ବୋଲିଥିଲି। ମୁଁ ଟିକେ ଉଠିଲା ବେଳକୁ,
ମତେ ଡଷ୍ଟ ଆଲର୍ଜି ଅଛି, ମତେ ପଡୁନି ଏକରେ।
ଟିକେ ଲେଟ୍ ହେଇଗଲା। ହଉ ସ୍ୱାତି, ସରି, ଆଉ ନେକ୍ସଟ ଟାଇମ୍ ମିଶିକି କରିବା ହେଲା।
ସପନରେ
ତ ସାଙ୍ଗମାନେ, ଆଉ ଡେରି କରିବାନି, ମାର୍କେଟ ଟିକେ ଯିବା।
ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।
ଆରେ ରହ, ଭିଡ଼ିଓଟା ସରିନି, ତୁ କାହିଁକି କହୁଛୁ? ତ ସାଙ୍ଗମାନେ, ଏବେ ଆମେ ଟିକେ
ଦାଦି ଟିକେ ରୁହ। ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ
ହଁ ସରକାର କରିଦେବେ।
ଜୟ ଜଗନ୍ନାଥ।
ଲାଇକ୍ କରିଦିଅନ୍ତୁ, ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ, ଆଉ ସରକାର କରିଦିଅନ୍ତୁ, ସରକାର ନା ଆଉ କଣ କରିଦେବେ।
ଲାଇକ୍ କରିଦିଅନ୍ତୁ, ଶେଷ କରିଦିଅନ୍ତୁ, ସେର ନାହିଁ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମାର୍କେଟକୁ। ମାର୍କେଟରୁ ଏବେ ମୋ ପିଲାକୁ ଧରିକି ଯିବି, ବହୁତ ଦିନ ପରେ ବାଇକରେ ଯିବି V2।
ମୋ ପାଇଁ ସେ ମମିଙ୍କର କ୍ରିମ ମତେ ଦରକାର, ମତେ ଛତଟା
ଏ ସ୍ୱାତି, ତାକୁ କି କ୍ରିମ୍ ଦରକାର କହିଲ? ମତେ କହୁଛି 50 ଥର। ତାକୁ ହିମାଳୟର ଯୋଉ ବଡି ଲୋସନ ଦରକାର ନାହିଁ, ସେଇଟା କହୁଛି। ଏଇଟା ଧରିକି ପଳେଇ ଆସୁ ବୋଲିକି ତାକୁ ଇଚ୍ଛା ନାହିଁ। ଏଇଟା ହେଲା,
ଏଇଟା ଇଚ୍ଛା ମତେ।
ଲଗଉଛୁ
ଏଇଟା ଇଚ୍ଛା, ଆଉ ଏଇଟା ଇଚ୍ଛା ତ ଏଇଟା ଲଗଉନୁ,
ହଁ। ନାଇଁ,
ମମି ଗଡା ପରା, ମମିର ନାଁ ଲେଖା ହେଇଛି ରେ।
ଏଇଟା ମମିଙ୍କ ମମିଙ୍କ ଆଉ ମତେ ତାଙ୍କ ଉପରେ ରଖିଥିବେ।
ଏଇଟା ଲଗଉନୁ ତୁ କ'ଣ ପାଇଁ? ଆଉ ସେ ସାନଟା
ମମି ମତେ ଯିଏ କହିଲେ ତାଙ୍କୁ ଦେବେ ନାହିଁ, ସେଥିପାଇଁ।
ତୋ ପାଇଁ ଗୋଟେ ଆଣିଦେବି। ଓହୋ, କ'ଣ ନବା, କ'ଣ ନବା?
ମାଛ ଟିକେ ଧରିବି।
ହଁ,
ମାଛ ଟିକେ ଧରିବି।
ମାଛ କିଣିବାକୁ ଆଇଛ ନା ମାଛ ଖେଳିବା ପାଇଁ ଆସିଛ ନା?
ଦିଟା ମାଛ ଖେଳିବା ପାଇଁ ମାଛ
ମାଛ କିଣିବା ପାଇଁ ଆସୁଛ ନା ମାଛ ଖେଳିବା ପାଇଁ ଆସୁଛ ନା?
ଦିଟା ଯାକ।
ଖେଳିବା ପାଇଁ, କିଣିବା ପାଇଁ କି ମାଛ ଖାଉଛ କି?
ହଁ।
ଫାଇନାଲି ପଳେଇ ଆସିଲେ ସୁଭାଶିଷ ମହଲକୁ। ଦିଟା ଯାକ ଛୁଆ କ'ଣ ନେବେ ଚାଲ ଦେଖିବା। ହାଜମଲା ସରିନି କି? କ'ଣ ନେବୁ ଦେଖେ ଝିଅ, କ'ଣ ନେବୁ?
ମମି
ହଁ,
ନାହିଁ, ମମି ନାହିଁ।
ଦେଖେ କୋଉଠି ଥିବ, ମୁଁ ଜାଣିଛି କି ତୁ ଯୋଉଟା ଖୋଜୁଛୁ।
କାଖେ ଯେ ମୁଁ ଟିକେ ଦେଖିବି।
କାଖେଇ ଦେଲେ ତୁ ଦେଖିବୁ।
କଣଟା
ସେ କ'ଣ ଲସନ ଗୋଟେ, ତାର ଦେହ ଯା ଫାଟି ଯାଉଛି, ଲସନ ନେବି ବୋଲଛି।
କାଇଁ ସେଟା?
ଏଇଟା ନେବୁ କି?
ମତେ ବାସ୍ନା
ବାସ୍ନା ଶୁଙ୍ଘି ନେବୁ କି?
ଖୋଲି ଦିଅ, ଖୋଲି ଦିଅ।
ବାସ୍ନା ଦେଖ, ଏଇଟା ଭଲ ଲାଗୁନି, ଭଲ ଲାଗୁନି
ଆରଥର ଆସି ନେଇଥିଲୁ ସାମ୍ପୁଟା,
ଏଇଟା କି? ବାପା, କ'ଣ ପିଲା ଯାକର ଆଉ ଦୁନିଆରେ ଆମେ କିଛି ଜାଣିନଥିଲୁ, ୟାଙ୍କ ଯାକ ବଡ଼ ବିଜାର ପିଲା ଯାକ।
ସେ ଇଏ ସାମ୍ପୁଟା ଯୋଉ ସେଇ ସାମ୍ପୁ ନାହିଁ, ଆମେ ସେଦିନ ଆସିକି ନେଇଥିଲୁ, ସମସ୍ତେ ଆସିଥିଲୁ।
ନା ହଁ, କୋଉଟା ଏଇଟା କି? ଭଲ ବାସ୍ନା ହଉଛି ଏଇଟା।
ଏଟା କ୍ରିମ ନା କଣ ଦାଦି ଦେଖି।
ଏଇଟା ପଣ୍ଡ୍ସର କ'ଣ ଯାକ ଥିବ ମୁଁ ଜାଣିନି ଯାକ।
ଏଇଟା କି ଏଇ ଯାକ ସବୁ ଝିଅ ପିଲା ଆଗେ ଜାଣିଥିବେ।
ଏଇଟା ଯାକ। ଏଇଟା ନେବୁ ନା କୋଉଟା ନେବୁ ଦେଖେ। ତାହେଲେ ଏଇଟା ପସନ୍ଦ କଲୁ, ଏଇଟା ନେବୁ। ହଉ ହଉ।
ଦାଦି, ଆମର ବାବୁ ପାଇଁ ନେଇକି ହଗିସ୍ ଗୋଟେ ଦରକାର।
ହଁ,
ହଗିସ୍ କିଣିଦବ କି?
କୋଉଠି ହଗିସ୍ ଅଛି? ଯା କି ହେ ତାହାଡେ ବାୟାଣୀ କେଡ଼େ ଇଏ ଲୋକ ମତୁ। ହଁ, ତୁ ମୂଳକୁ ମାଇପ ନାହିଁ ପୁଅର ଗପଳେ ତୁ ହେଲା ପରେ ସେଟା ହଗିସ୍ ଫଗିସ୍ କିଛି ନେଲେ ହେବ। ଏପଟୁ ହଗିସ୍ ନେଇକି ରଖିଦେବି ବୋଲଛି, ଏତେ ଇଏ ଯେଟା।
ଡେଟଲ ଡେଟଲ
ଡେଟଲ ଛୋଟଟା ଧର।
ଏଇଟା ଦେଖ, ମୁଁ ମନେ ପକଉଛି, ରଖିଛି କେତେ ଦେଖ।
ଏଇଠି ହଗିସ୍ ଅଛି ଦେଖ, ସିଆଡ଼େ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆସୁ ଆସୁ ସ୍ୱାତି କରିଦେଲେଣି ଏପଟେ ପୂଜା, ଆଉ ଇଏ ଆସୁ ଆସୁ ଏଇଠି ଧରିଦେଇଛି ଜିନିଷ ପତ୍ର ସବୁ।
ମୁଁ ଖାଇବି।
କ'ଣଟା ଖାଇବୁ?
ତମେ ସତେ ଖାଇଦେଲ, ଖାଇବା ପାଇଁ ମୁଁ ଖାଇବା।
ତ ସାଙ୍ଗମାନେ, ଆମେ ତ ସମସ୍ତେ ଘରକୁ ପଳେଇ ଆସିଲୁ। ଆସିଲା ବେଳକୁ ମ୍ୟାଡ଼ାମ୍ ତ ସେପଟେ ପୂଜା କରୁଛନ୍ତି, ଆଉ ପିଲା ଯାକ ମଧ୍ୟ ପଳେଇଲେ ଗାଧା ପିଧା କରିବା ପାଇଁ, ଗାଧେଇ ନଥିଲେ କିଏ ବି। ଆଉ ଦେଖ ବା, ଫୋନ୍ କରୁଛି 2-4 ଥର ଯାଇକି ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠେଇବାର ନାହିଁ। କ'ଣ ପୂଜା କରୁଥିଲା କି କ'ଣ କରୁଥିଲା ତାକୁ ଆଉ ଜଣା। ଆରେ ମିଷ୍ଟି ମା, ଡିପ୍ସି ମାମା, ଆରେ କ'ଣ କରୁଛ କିରେ?
ହଁ ରେଡି, ଏ ରେଡି। ଦିନକୁ ଦିନ ଖଟଟା ବେଶୀ ଗନ୍ଧିଆ ହେଇଲାଣି ତ ସେଥିପାଇଁ ମୁଁ ସଫା କରୁଛି।
ସଫା କରୁଛ?
ହଁ,
ତମେ କ'ଣ କରୁଛ ରେ ମା, ଡିପ୍ସି ମାମା?
ଇଏ ବସିଛି, ମୁଁ କାମ ଯୋଉଟା କରୁଛି କି ଇଏ ଦେଖୁଛି, ବସିକି ଦେଖୁଛି।
ହଁ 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 ହଁ,
ତାପରେ ମୋର ଭଳିଆ ହେଲା ଆଉ ସେ ଆହୁରି କରିବ ଆଉ ଟିକେ ରାଗି ଯାଇଛି।
କରିବୁ ମା। ତୁ ତ ରାଗ ରୁଷା ବେଶୀ ଲଡ଼ିଟା ଟିଣ ହେଇକି ରହିଛ, ବେଶୀ ରାଗ ରୁଷା ତୋତେ ହେଲା। କୁକୁଡ଼ା ଖାଇ ପାଣି ପକେଇଦେଲୁ ସକାଳୁ, ତା ଉପରେ ସେ କିଛି କହୁନି ବୋଲି ରଙ୍ଗ ଦେଖି ହଉଛୁ। ସ୍ୱାତି, ଆରେ କ'ଣ କରୁଛ?
ପିଆଜ କାଟୁଛି।
ପିଆଜ କାଟୁଛ, କାନ୍ଦୁଛୁ କ'ଣ ପାଇଁ ହେଲେ? କାଟୁଛୁ ତ
ପିଆଜ କାଟିଲେ କାନ୍ଦିବ ବାଧ୍ୟ ପୁରା, ନିୟମ ଏଇଟା।
କି ପାଇଁ?
ବେଶୀ ଖୁସି ହେଇଯାଇଥିଲି ତ ପିଆଜ ମତେ କଷ୍ଟ ଦଉଛି, କଣ ଦଉଛି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କାଟୁଛନ୍ତି ପିଆଜ। ଆଜି ଘରେ ହେଇଛି ମାଛ ଟିକେ, କାହିଁ ମାନେ ମୁଁ ଛାଡ଼ଖାଇ ଦିନ ମାଛ ଧରିକି ଆସିଥିଲି, ସମସ୍ତଙ୍କୁ ବାଟା ଘଣ୍ଟା କଲାରୁ ମୋ ମ୍ୟାଡ଼ାମକୁ ଅଣ୍ଟିଲା ନାହିଁ, ସେଥିପାଇଁ ଆଉ ଥରେ ମାଛ ଧରିକି ପଳେଇ ଆସିଲି।
କଣଟା ତମକୁ ତ ଘରେ ରୋଷେଇଆ ଥିଲା ଭଳିଆ ଲାଗୁଛି ଆଉ, ନାଇଁ କି?
ଆଉ ତମେ ତ ବଡ଼ ରସିଆ, ଆଉ ତମେ ବଡ଼ ରସିଆ ନା, ତମେ ମାନେ ବିନା ପଇସାରେ ଫ୍ରିରେ ରାନ୍ଧିକି ଦଉଛ ମତେ ହେଲା।
ରୋଷେଇଆ ଗୋଟେ ଅଛି ଆଉ। ହେଇପାରୁଛି।
ମିଷ୍ଟି ମା, ଇଏ ତୁ ଏବେ ଏଇଟା କରିସାରିଲା ପରେ କ'ଣ କରିବୁ ରେ?
ଏବେ ଟିକେ ନେଇକି ପାଠ ପଢାପଢି କରିବି ଆଉ।
ହଁ ଠିକ ଅଛି। ଝିଅ, ତୋର ହୋମୱାର୍କ କ'ଣ ଅଛି ସାରିଦେଲୁ? ସାରିଲୁ ନାହିଁ?
ସିଏ ସ୍କୁଲରୁ ଆସୁ ଆସୁ ସାରିଦେଲା ଡାଡି। ତାର ଗୋଟେ ଏମିତି ପ୍ରକୃତି, ସେ ସ୍କୁଲରୁ ଆସୁ ଆସୁ ହୋମୱାର୍କ ସାରିଦବ ସେମିତିକା।
ହୁଁ, ହଁ କି, ସେଟା ପାଇଁ ସେ ଭଲ ପାଠ ପଢୁଛି ଆଉ ନାଇଁ ଧନ?
20ରୁ 20 ମାର୍କ ଆଣିଛି ଆଉ।
ତୋର ସାରିଛୁ ନା ନାଇଁ ତୁ?
ହଁ, ମୁଁ ସାରିଦେଇଛି।
ସ୍ୱାତି, ମୁଁ ଆସିଲା ପରେ ତମ ସାଙ୍ଗରେ ମୁଁ କଥା ହେବି। ମୁଁ ଜଲ୍ଦି ରୋଷେଇ କରିଦିଅ, ଖାଇବି ମୁଁ ହେଲା। ହଁ,
ଆସିଲା ପରେ ଆଉ କାହିଁ କଥା ହବ, ଡାଇରେକ୍ଟ ଖାଇଦବ।
ଆସିଲା ପରେ ନାଇଁ, ମୋ ଆସିଲା ପରେ କଥା ହେବିନି। ତମେ ମତେ ମୋ ପାଇଁ ରୋଷେଇ ଜଲ୍ଦି କରିଦିଅ, ଖାଇବି।
ନା, ଆସିଲା ପରେ କଥା ହବା ପାଇଁ ମୋତେ ଇଣ୍ଟରେଷ୍ଟ ନାହିଁ।
ହଉ, ମୋ ସାଙ୍ଗରେ ଆଉ କଥା ହଉନ ତମେ ହେଲା।
ଯ ସିଆଡ଼େ
କୁଆଡ଼େ ମୁଁ ଯିବି? ମୁଁ କୁଆଡ଼େ ଯିବିନି ତ ନା, ତମ ପାଖରେ ରହିଲି, ମୁଁ କୁଆଡ଼େ ଯିବିନି ନାଇଁ।
କୁଆଡ଼େ ଯିବି କହୁଥିଲା ପରେ ଯ। ନାଇଁ ରହୁନ, ତେଲ ଛିଞ୍ଚାଡ଼ି ଯିବ।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ରୋଷେଇ କରିବ ଯେ ମାନେ ମାଛ ତରକାରୀ କରିବ ଯେ ଏଇଟା କ'ଣ ପକଉଛେ? ମଟନ ତରକାରୀ କଲା ଭଳିଆ।
ମଟନ ହବ ଯା ତାପରେ କହିଥାନ୍ତି ଆଉ କଣ କାମ ଧରେଇ ଦେଇକି ଆଉ ମତେ ପଚାରୁନ, ରାଗ ହେଲା ଭଳିଆ ପୁଣି।
ହଁ, ରାଗ ହେଲା ଭଳିଆ ପୁଣି।
ମଟନ ବସେଇଲା ଭଳିଆ, ମଟନ ତ ବସେଇବି ଆଉ ମଟନ ବସେଇଲା ଭଳିଆ କଣ?
କାଇଁ ମିଛ କ'ଣ ପାଇଁ କହୁଛ?
ଫ୍ରିଜରେ ଆଣିକି କିଏ ରଖିଛି?
ହଁ,
ଫ୍ରିଜରେ ଆଣିକି କିଏ ରଖିଛି?
ମୁଁ ଆଣିନି କିଛି।
ଆଉ କିଏ ଆଣିଥିବେ ହେଲେ ମୁଁ କରିବି ଏବେ ହେଲା।
ହଉ, ଠିକ୍ ଅଛି, କର। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ସ୍ୱାତି ସେ ମାନେ ରୋଷେଇବାସ କ'ଣ କରୁଛି ଲାଷ୍ଟରେ ଦେଖି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଖାଇବା ପାଇଁ ବାଢୁଛନ୍ତି ସ୍ୱାତି, ପଖାଳ ଛୁଙ୍କ ମାରୁଛନ୍ତି। ପଖାଳ ଦେଖନ୍ତୁ, ଛୁଙ୍କ ପଖାଳ କରୁଛନ୍ତି ମ୍ୟାଡ଼ାମ। ବାପା, କି ସାଉଣ୍ଡ ହଉଛି ମା, ଫୁଡ ଫାଡ ଫୁଡ ଫାଡ ସାଉଣ୍ଡ ହଉଛି। ଆଉ ପିଲା ଯାକ ଏଠି ବିଲେଇ ଭଳିଆ ଜଗିକି ରହିଛି, କାହିଁ ମାନେ ତାଙ୍କୁ ପ୍ରବଳ ଭୋକ ଲାଗୁଛି ବୋଧେ।
ମତେ ତ ବେଶୀ ଭୋକ ଲାଗୁଛି ଖାଇବା ପାଇଁ। ଲୋକ ଦେଲା ବେଳେ ମତେ ଖାଇବା ପାଇଁ ଇଚ୍ଛା ହଉଥିଲା।
ହଁ କି, ଦିଟା ବିସ୍କୁଟ କିନ୍ତୁ ଖାଇଦେନୁ ଲକିର। ଆସ ଆସ, ଖାଇବା ଆସ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ମ୍ୟାଡ଼ାମ ରୋଷେଇବାସ ସବୁ କରିଦେଲେଣି।
ରୁହ,
ଆଉ ଦେଖନ୍ତୁ, ଛୁଙ୍କ ପଖାଳ ଗୋଟେ ମାରିଦେଇଛନ୍ତି।
ମିଶିକି କଲୁ କୁହ।
ଆଉ ଏପଟେ ଦେଖନ୍ତୁ, ମାଛ କରିଦେଲେ ମ୍ୟାଡ଼ାମ। ଏଇଟା ମାଛଟା ସ୍ୱାତିକୁ ପସନ୍ଦ, ଆପଣମାନଙ୍କୁ କହିଦେଉଛି, ଏଇଟା ମାଛଟା ସ୍ୱାତିକୁ ପସନ୍ଦ।
ମତେ ମୁଣ୍ଡ ମାଂସ ବି ପସନ୍ଦ।
ଚିକେନ, ହଁ ତ ସବୁ ପସନ୍ଦ। ଆଉ ଚିକେନ ଲଲିପପଟା ମିଷ୍ଟିକୁ ପସନ୍ଦ, ଆଉ ମଟନଟା ଡିପ୍ସିକୁ ପସନ୍ଦ।
ମା, ମତେ ଏଇଟା ପସନ୍ଦ।
ପଖାଳଟା ତମର ଆଉ, ଖାଲି ଗୋଟେ ପଖାଳଟା ତମର ଆଉ।
ହଁ, କ'ଣ? ହଁ, ଏଇ ତିନିଟା ଆଇଟମ୍ ଆଜି ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ କରିଦେଲେ। Thank you so much. ଏବେ କ'ଣ କରିବା?
ଖାଇବା।
କ'ଣ କରିବା?
ଖାଇବା ଖାଇବା।
ଖାଇବା ମୋର ଫେଭରେଟ ଏଇଟା।
ତୋର ମଟନ ପରା ଲ।
ମଟନ।
ନା, ଆଉ ତ ଭଲ ଲାଗୁନି। ପାସନା ସଙ୍ଗେ ମତେ ଭଲ ଲାଗୁନି,
ଓ ହେଲା,
ଇଏ ଯୁଆଡେ ବର୍ଷା ସିଆଡେ ଛତା ସେ।
ହଉ ଚାଲ ଖାଇଦବା ଚାଲ।
ସେଥିପାଇଁ ତ ଆପଣ ବସିଲି।
ମୁଁ ତ ମମି ତ ଦଉନାହାନ୍ତି, ମମି ଏକଲା ଖାଇଛୁ ତ।
ବାବୁ, ତୁ ଖାଉଛୁ କି? ହଁ ଦିଦି, ମୁଁ ଖାଉଛି। ବାବୁ କହିଲା।
ହଁ, ବାବୁ କହିଲା କି?
ହଁ।
ହଁ, ଦିଦି ବୋଲିଲା ପେଟ ଭିତରୁ। ମା, କାଇଁ ଆଉ ଥରେ କାଇଁ ଡାକିଲୁ, ଆମେ ଶୁଣି ପାରୁନି।
ବାବୁ ଖାଉଛୁ କି? ହଁ ଦିଦି, ମୁଁ ଆଉ ଥରେ ଖାଉଛି। ତ ଦାଦି ମମି ଶୁଣୁନଥିଲେ। ବାବୁ କହିଲା।
କେଡ଼େ ଏ ଦେଖିକି ମୁଣ୍ଡକୁ ଚଢିଯିବ ଭାଇ ଜାଣି। କଣ ପାଇଲେ ଏମିତି ହଉଛ ମା?
ସେ କଟା ପିଲା ଇଆଡେ ଆସିକି ପଳାଇଲା।
ତମ ଦୁଇ ଭଉଣୀ ଯାକ ବେଶୀ ଖୁସି ହଉନ ରେ ମା।
ଆମେ ବହୁତ ଖୁସି ହବୁ କାଇଁ ବୋଲେ ବାବୁ।
ବାବୁ ବାବୁ ବୋଲି ଝିଅ ପଳାଇଲେ ବହୁତ।
ହଉ, ଝିଅ ଆସୁ, ବାବୁ ଆସୁ, କଣ ହେଲା?
ଝିଅ ଆସିଲେ ବି।
ଝିଅ ଆସିଲେ ବି ଆମେ ଖୁସିରେ ରାକ୍ଷୀ ବାନ୍ଧିଦବୁ ତାକୁ।
ହଁ, ଭାଇ ଆସୁ କି ପୁଅ ଆସୁ କି ଝିଅ ଆସୁ, ଜାଣିଥିବେ ଆମକୁ ରାକ୍ଷୀ ବାନ୍ଧିବା ପାଇଁ ପଡିବ।
ରାକ୍ଷୀ ବାନ୍ଧିବା ପାଇଁ ପଡ଼ିବ। ସ୍ୱାତି, ଖାଇବା ପାଇଁ ସରିଲା? କେମିତି ଲାଗିଲା? ପେଟ ଝିକି ଦେଲୁ ନା?
ପୁରା ଶଙ୍କିଏ ପେଟ ନାହିଁ।
ଇଏ ଶୁଣୁନ, ଇଏ ଆମର କ'ଣ କହିବି ବୋଲୁଥିଲି ବୋଲେ, ମେଡ଼ିସିନଟା କ'ଣ ଅଛି ଖାଇଦିଅ ଏବେ।
ଗୋଟେ 5 ମିନିଟ୍
ଖାଲି ପେଟର ମେଡ଼ିସିନ ଖାଇଛ ତ? ସତରେ ୟାର, ମୋର ମୋତେ ଦେଖିକି କୁହ, ଖାଇଲ?
ଖାଇଲି।
ଆରେ ସ୍ୱାତି, ଚାଲିଆ।
କୁଆଡ଼େ ଚାଲିଲ?
ଡ୍ୟୁଟି ଯିବି।
ଚାଲି ଚାଲି ଯିବ କି?
ଚାଲ ଚାଲ ଯିବି ନା, ହେଲିକପ୍ଟର ଧରିକି ଆଇବି ନା କିଛି?
ଦେଖ, ମଗେଇବ ବୋଲେ ମଗ ହେଲିକପ୍ଟର ଗୋଟେ, ମଗ ହେଲିକପ୍ଟର ଗୋଟେ।
ହଁ, ମୁଁ ଯାଉଛି। ହଁ, ପିଲା ଯାକ ଲାଗିଲା ମାମା, ଦୁଷ୍ଟ ବନେରେ
ପିଲା ଯାକ କୋଉଠି ମତେ ଲାଗିଲେ? ପିଲା ଯାକ ତ ଯାହା ତାର ବୁଲୁଛନ୍ତି।
ବୋଲେ ବୁଲୁଛନ୍ତି ଯେ ଲାଗିଲେ ବୋଲେ।
ନାଇଁ ନାଇଁ, ମମି ଆଜ୍ଞା ଆମକୁ କିଛି କାମ କରିବା ପାଇଁ ଦଉନାହାନ୍ତି ରେଡି। ଆମେ ଖାଲି ବସିକି ଖା ପିଆ କରି ମ୍ୟାଡାମ ହରିକି ଶୋଉଛୁ, ଆମର କିଛି କାମ ଦଉନାହାନ୍ତି।
ଏବେ ସେଟା କିସଟା କରୁଥିଲୁ ପୋଛା ପୋଛି ସେଠି?
ପୋଛା ପୋଛା ମୁଁ ଛୋଟ ମୋଟ କାମ କରୁଛି, ଏତେ ବଡ ବଡ କାମ କରିଦଉଛି ନା, ବାସନ ମାଜୁଛି ନା କଣ କରୁଛି।
ହଉ ସାଥେ ଆସିଛି। ହଁ, ହେଲା। ଏ ଦୁଷ୍ଟ ବନେଇରେ ଦି ଜଣ ଯାକ।
ବାଏ ବାଏ ଡାଡି। ହଁ ଡାଡି, ବାଏ ବାଏ।
ଆସିଲା ବେଳକୁ କିଏ ମାଡ଼ ଖାଇ ନଥିବ ଆଜି।
ହଉ, ବାଏ ବାଏ।
ତୋର କାମ ତୁ କରିବୁ ପୋଛ।
ହଉ, ମାଡ଼ ନ ଖାଇଥିଲେ ଆମକୁ ଗେଲ କରିବ।
ହଁ, ତୁ ଏବେ କଣ କରିବୁ ଯେ ଏବେ ଏଇଟା ପୋଛା ପୋଛି ସରିଲା ପରେ ପାଠ ପଢିବା ପାଇଁ ବସିବୁ। ଏ ମାମା, ତୁ ହେଲେ